ନମସ୍କାର। ଆପଣମାନେ ଜାଣିଥିବେ, 22 ଏପ୍ରିଲ ଦିନ ଯେଉଁ ପ୍ରକାର ପାକିସ୍ତାନ ତରଫରୁ ଯେଉଁ ହମଲା ହେଲା ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁରେ, ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ ଏବଂ ବହୁତ ମାନେ କୋଟି କୋଟି ଲୋକଙ୍କର ମନକୁ ବହୁତ ଗୁଡ଼ିଏ ଆଘାତ ପହଞ୍ଚାଇଲା। ତ ଏ ଯୁଦ୍ଧର ଯେଉଁ ମୂଳ ରହିଛି, ଏ ଯୁଦ୍ଧ ପଛରେ ଯେଉଁ କାରଣ ରହିଛି, ଆମେ ଯଦି ଜ୍ୟୋତିଷର ଦୃଷ୍ଟିକୋଣରୁ ଦେଖିବା ତ ଏହାର କାରଣ କ'ଣ, କାହିଁକି ଯୁଦ୍ଧଟା ସେ କାଶ୍ମୀର, ସେଇ ଏକ୍ଜାକ୍ଟଲି ସେ କାଶ୍ମୀର ପାଖାପାଖି ହୁଏ, ତ ଆର ପରବର୍ତ୍ତୀ ଷ୍ଟେପ୍ ଇଣ୍ଡିଆ କ'ଣ ନେବ, ପାକିସ୍ତାନର ବି ହାଲତ କ'ଣ ହେବାକୁ ଯାଉଛି। ତ ଜ୍ୟୋତିଷର ଅଙ୍କ ହେଉ ବା ଗ୍ରହ ନକ୍ଷତ୍ରର ଯେଉଁ ସମୀକରଣ ଅଛି, ଯେଉଁ କାଲକୁଲେସନ୍ ଅଛି, ଯେଉଁ ଗଣନା ଅଛି, ଏଇଟା କ'ଣ କହୁଛି, ତ ତା ଉପରେ ଆମେ ଟିକେ ଆଜି ଆଲୋଚନା କରିବା ଯେ ଏ ଯେଉଁ ପହଲଗାଁव ଆଟାକ୍ର ଜ୍ୟୋତିଷର ଦିଗ କ'ଣ କହୁଛି। ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଯେତେବେଳେ ଶନି ମୀନ ରାଶିକୁ ଚଳନ କଲେ ମାର୍ଚ୍ଚ 29 ପରେ, ତ ସେତେବେଳେ ହିଁ ଗୋଟେ ଶନି ଯେତେବେଳେ ଚଳନ କରନ୍ତି, କିଛି ନା କିଛି ଗୋଟେ ବିପତ୍ତି ସୃଷ୍ଟି ହୁଏ। ତ ମୀନ ରାଶି ସ୍ପେସିଆଲି, ମୀନ ଗୋଟେ ୱାଟର ଏଲିମେଣ୍ଟ। ତ ମୀନ ରାଶିକି ଚଳନ କରିବା ମାନେ ଦେଖନ୍ତୁ, ଶନି ଯେତେବେଳେ ମୀନ ରାଶିକି ଆସିଲେ, ପୂର୍ବ ଭଦ୍ରପଦ ନକ୍ଷତ୍ରର ଚତୁର୍ଥ ଚରଣକୁ ଆସିଲେ। ତ ପୂର୍ବ ଭଦ୍ରପଦ ନକ୍ଷତ୍ରରେ ଏଥିରେ ଗୁରୁ ହେଉଛନ୍ତି, ମାନେ ଏହାର କାରକ ଗ୍ରହ ବା ସ୍ୱାମୀ ହେଉଛନ୍ତି ଜୁପିଟର। ତ ଶନି ଜୁପିଟରଙ୍କର ଗ୍ରହରେ ଘରେ ରହିଲେ, ଯେଉଁଟାକି ଆମେ କହିବା ପୂର୍ବ ଭଦ୍ରପଦ ନକ୍ଷତ୍ର। କିନ୍ତୁ ଆମେ ଯଦି ଦେଖିବା, ବୃହସ୍ପତି ବୃଷ ରାଶିରେ ଅଛନ୍ତି 1 ମେ 2024ରୁ 13 ମେ 2025 ପର୍ଯ୍ୟନ୍ତ ସେ ରହିବେ ବୃଷ ରାଶିରେ। ତ ଏଇ ଯେଉଁ ଘଟଣା ଘଟିଲା, ଘଟିବାର ପଛରେ ଯେଉଁ ଜ୍ୟୋତିଷର ଯେଉଁ କଳନା, ମାନେ ଯେଉଁ ଗଣନା ଅଛି, ଏହାର କାରଣ ହେଉଛି ଯେ ଗୋଟେ ରାଶିରେ ରାହୁ ରହିଲେ, ଶନି ରହିଲେ। ତ କେଉଁ କେଉଁ ଦିନ ପର୍ଯ୍ୟନ୍ତ ରହିବେ ଦେଖନ୍ତୁ। ରାହୁ ରହିଲେ 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରହିବେ। ଶନି ରହିବେ 29 ମାର୍ଚ୍ଚରୁ ଆରମ୍ଭ ହେଲା, ସେ ରହିବେ ପାଖାପାଖି 2.5 ବର୍ଷ, ମାନେ 2 ବର୍ଷ 4 ମାସ ଖଣ୍ଡେ ରୁହନ୍ତି, 3 ଜୁନ୍ 2027 ପର୍ଯ୍ୟନ୍ତ ରହିବେ। ତ ରାହୁ ଆଉ ଶନିର ଯେଉଁ ଗୋଟେ କମ୍ବିନେସନ୍ ହେଲା, ଏଇଟା 18 ମେ 2025 ପର୍ଯ୍ୟନ୍ତ ରହିବ। ମାନେ ତା ସହିତ ଯଦି ମଙ୍ଗଳ ଦେଖିବା, ମଙ୍ଗଳ ଆସିଲା କର୍କଟ ରାଶିକୁ 3 ଏପ୍ରିଲ ପରେ ଏବଂ ପୁଷ୍ୟ ନକ୍ଷତ୍ରକୁ ଆସିଲେ ମଙ୍ଗଳ 12 ଏପ୍ରିଲ ପରେ। ତ ଆମର ଯେଉଁ ମଙ୍ଗଳ ଆସିବା ପରେ ଶନି ଆଉ ରାହୁର କମ୍ବିନେସନ୍ ସହିତ ମଙ୍ଗଳ ମିଶିଲା ପରେ ନିଆଁରେ ଘିଅ ଢାଳିଲା ଭଳିଆ ହେଲା। ତ ସେଇ ଦୃଷ୍ଟିରୁ ମୀନ ରାଶି ଇଟସେଲ୍ଫ ଇଣ୍ଡିକେଟ୍ସ କରୁଛି। ଦେଖନ୍ତୁ, ମୀନ ରାଶି ମାନେ ଏଇଟା ହେଉଛି ଲାଷ୍ଟ ରାଶି, 12 ନମ୍ବର ଲେଖା ହେଇଛି। ତାପରେ ଆସିବ ଏଗେନ୍ ମେଷ, ନୂଆ ଏଗେନ୍ ଆଉଥରେ ଗୋଟେ ସର୍କଲ ନୂଆ ଆରମ୍ଭ ହେବ ଜୋଡ଼ିଆକ୍ ବେଲ୍ଟର। କିନ୍ତୁ ମୀନ ରାଶି ହେଉଛି ଗୋଟେ ବର୍ଡ଼ର ରାଶି। ଦେଖନ୍ତୁ, ଗୋଟେ ଲାଷ୍ଟ ରାଶି, ବର୍ଡ଼ର ରାଶି। ତ ଏଥିରେ ଯାହା ବି ସମସ୍ୟା ହେବ, ଆପଣ ମାର୍ଚ୍ଚ 29 ପରେ ଦେଖିଥିବେ, ବିଭିନ୍ନ ଦେଶ ମଧ୍ୟରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେବ, ହେଇଛି ମଧ୍ୟ। ଆଉ 2.5 ବର୍ଷ ଏଇଟା ଲାଗି ରହିବ 2027 ଜୁନ୍ ମାସ ପର୍ଯ୍ୟନ୍ତ। ତ ମୀନ ରାଶି ଯେହେତୁ ଗୋଟେ ୱାଟର ଏଲିମେଣ୍ଟ, ୱାଟରକୁ ନେଇକି ଯେତିକି ସବୁ ଟ୍ରିଟି ଅଛି, ଯେମିତି ଏବେ ଯେମିତି ଚାଲିଛି ଗୋଟେ ଇଣ୍ଡସ୍ ଟ୍ରିଟି, ତ ସେଇଭଳିଆ ଗୁଡ଼ାଏ ଟ୍ରିଟି ଉପରେ ବ୍ୟାନ୍ ଲାଗିବ ବା ସେଇଗୁଡ଼ାକ ରଦ୍ଦ ହେବ ବା ସେଇଗୁଡ଼ାକ ପୁନର୍ବିଚାର କରାଯିବ। ୱାଟର ଏଲିମେଣ୍ଟ ବା ଲିକ୍ୱିଡ଼ ଉପରେ ବହୁତ ଯୁଦ୍ଧ ଆରମ୍ଭ ହେବ। ଆଉ ବୃହସ୍ପତି ଦେଖନ୍ତୁ, ବୃହସ୍ପତି ଏବେ ଚଳନ ହେଲେ, ଯଦି ଆମେ ଦେଖିବା, ବୃହସ୍ପତିଙ୍କର ସବୁଠୁ ମେଜର ରୋଲ୍ କରୁଛନ୍ତି ବୃହସ୍ପତି। ବୃହସ୍ପତି 14 ମେରୁ ଏବେ ବୃଷଭରେ ଅଛନ୍ତି, ସେ ମିଥୁନକୁ ଯିବେ। ଯେତେବେଳେ ବୃହସ୍ପତି ମିଥୁନକୁ ଯିବେ, ତ ସେ 14 ମେରୁ 18 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ତ ବୃହସ୍ପତି ଗୋଟେ ଲଗଭଗ ଗୋଟେ ରାଶିରେ ୱାନ୍ ଇୟର୍ ରୁହନ୍ତି, ବଟ୍ ଏଇଠି 5 ମାସରେ ହିଁ ସେ ଏଗେନ୍ ଆଉ ରାଶି ପରିବର୍ତ୍ତନ କରିଦେବେ। ତା ଅର୍ଥ ବୃହସ୍ପତି ଏଇଠି ଅତ୍ୟାଚାରୀ ହେଇଯାନ୍ତି। ମାନେ ଅତ୍ୟାଚାରୀ ମାନେ କ'ଣ? ଗୁରୁ ସବୁବେଳେ ଟିକେ ଶାନ୍ତ ରହିବା କଥା। ଯେତେବେଳେ ଗୁରୁ ସ୍ପିଡ଼ ହେଇଯିବେ, ଅତ୍ୟାଚାରୀ ମାନେ ବହୁତ ସ୍ପିଡ଼ ହେଇଗଲେ। ଯଦି ଗୁରୁ ମଙ୍ଗଳର ରୂପ ନେବେ, ଗୁରୁ ଯଦି ସ୍ପିଡ଼ ହେଇଗଲେ, ତାହେଲେ ଗୋଟେ ତାଣ୍ଡବ ମଚିବ। କାହିଁକି ନା ସେମ୍ ଟୁ ସେମ୍ କେସ୍ 2019 ଟୁ 21ରେ ବି ହେଇଥିଲା, ଯାହାଫଳରେ କି ଆପଣ ଜାଣିଛନ୍ତି କୋଭିଡ଼ ସାରା ପୃଥିବୀକୁ ମାନେ ସେଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ କଷ୍ଟ ପୃଥିବୀ ପାଇଁ ହେଲା। ତା ପୂର୍ବରୁ ବି ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ବି 1939ରୁ 1945ରେ ବି ବୃହସ୍ପତିଙ୍କର ଅତିଚାରୀ ହେଇଥିଲା।
ତା ପୂର୍ବରୁ ଆମେ ଯଦି ଯିବା 1747ରୁ 1750 ବି ସେଇ ଟାଇମ୍ରେ ବି ଅତିଚାରୀ ହେଇଥିଲେ ବୃହସ୍ପତି। ତା ପୂର୍ବରୁ ଆମେ ଯଦି ଯିବା ମହାଭାରତ ସମୟରେ ବି, ମହାଭାରତ ଯୁଦ୍ଧ ଯେଉଁ କୁହାଯାଏ, ସେଇଟା ବି ବୃହସ୍ପତି ଅତିଚାରୀ ଥିଲେ। ତ ଯେହେତୁ 14 ମେ ପରେ ବୃହସ୍ପତି ଅତିଚାରୀ ହେବେ, ସ୍ପିଡ୍ ଅଧିକ ହେବେ, ତ ବୃହସ୍ପତି ଯିବେ ମୀନ ରାଶିକୁ। ତ ଯେତେବେଳେ, ସରି, ବୃହସ୍ପତି ଯିବେ ମିଥୁନ ରାଶିକୁ। ଯେତେବେଳେ ବୃହସ୍ପତି ମିଥୁନ ରାଶିକୁ ଯିବେ 14 ମେରୁ 18 ଅକ୍ଟୋବର ଭିତରେ, ସେଇ ଭିତରେ ଡେଫିନେଟଲି ଗୋଟେ ବିରାଟ କାୟ ଯୁଦ୍ଧରେ ଏ ଯେଉଁ ଇଣ୍ଡିଆ ପାକିସ୍ତାନ ଏବେ ଚାଲିଛି, ଯାହା ବି ଗୋଟେ ଡିପ୍ଲୋମାଟିକ୍ ୱାର୍ ଚାଲିଛି ବା ଯାହା ବି ଗୋଟେ ବାତଚିତ ଚାଲିଛି, ସେଇଟା ବାତଚିତରେ ରହିବନି, ଏଇଟା ଗୋଟେ ଯୁଦ୍ଧରେ ପରିଗଣିତ ହେବ। କାହିଁକି ନା 18 ମଇ ପର୍ଯ୍ୟନ୍ତ ଦେଖନ୍ତୁ, 18 ମଇ ପର୍ଯ୍ୟନ୍ତ ରାହୁ ଅଛି। ଦେଖନ୍ତୁ, ଏଇଠି ରାହୁ ଆଉ ଶନି ମିଶିକି ଅଛନ୍ତି। ଏଇଟା 18 ମଇ ପର୍ଯ୍ୟନ୍ତ ରହିବେ। ତ 18 ମଇ ପର୍ଯ୍ୟନ୍ତ କିଛି ଷଡ଼ଯନ୍ତ୍ର ହେବ, ଡିପ୍ଲୋମେଟିକ୍ କଥାବାର୍ତ୍ତା ହେବ। ରାହୁ ହେଉଛି ଡିପ୍ଲୋମେଟିକ୍, ରାହୁ ହେଉଛି ଷଡ଼ଯନ୍ତ୍ର, ମାନେ ସେ ମାନେ ଛଦ୍ମବେଶ ଧରି ଆସିବ। ଯେମିତି ଦେଖନ୍ତୁ, ଆଟାକ୍ ହେଲା ପାକିସ୍ତାନ ତରଫରୁ, ଯେଉଁ ଆଟାକ୍ ବି ହେଲା, ସେମାନେ ମିଲିଟାଣ୍ଟ ରୂପରେ ଆସିଥିଲେ, ବନ୍ଧୁକ ଧରି ଆସିଥିଲେ, ସେମାନେ ସବୁ ରାହୁ ରୂପରେ ଆସିଥିଲେ। ହଁ, ତ ଅସଲ ରୂପ କେବେ ଦେଖାହେବ? ଅସଲ ରୂପ ଦେଖାଯିବ ମେ 14 ପରେ। ତ ମେ 14 ପରେ ଯେତେବେଳେ ରାହୁ ହଟିଯିବେ ଶନିଠୁ, ରାହୁ ଆସିଯିବେ କୁମ୍ଭ ରାଶିକୁ, ତ ଶନିଙ୍କର ପ୍ରଭାବ କ'ଣ ହେବ ଦେଖନ୍ତୁ। ଶନି ଯିବେ ଉତ୍ତର ଭଦ୍ରପଦାକୁ, ଶନି ଯିବେ 28 ଏପ୍ରିଲ ପରେ, ମାନେ କାଲିଠୁ ଶନି ଯିବେ। ଏବେ ଦେଖନ୍ତୁ, ଶନି ଅଛନ୍ତି ମୀନ ରାଶିର, ଆମେ ଯଦି ଯିବା, ଶନି ଅଛନ୍ତି ମୀନ ରାଶିର ପୂର୍ବ ଭଦ୍ରପଦରେ। ତ ପୂର୍ବ ଭଦ୍ରପଦର ଯେଉଁ ସ୍ୱାମୀ ଗ୍ରହ ହେଉଛନ୍ତି, ସେ ହେଉଛନ୍ତି ବୃହସ୍ପତି। ତ ତାକୁ ଟିକେ ଏବେ ଗୁରୁଙ୍କର କୃପାରୁ ଶନି ଅଛନ୍ତି, ଶନି ପୁରା କମ୍ପ୍ଲିଟଲି ଫ୍ରି ହେଇନାହାନ୍ତି। କିନ୍ତୁ 28, ମାନେ କାଲିକି 8ଟା, ସକାଳ 8ଟା ପରେ ଶନି ଯିବେ ଉତ୍ତର ଭଦ୍ରପଦକୁ। ଯେତେବେଳେ ଉତ୍ତର ଭଦ୍ରପଦକୁ ଯିବେ ଶନି, ଶନିରେ ଘରେ ଶନି ରହିବେ, ମାନେ ଶନି ପୁରା ଫ୍ରିଡ଼ମ୍ ପାଇଯିବେ। କିନ୍ତୁ ଏଥିରେ ଗୋଟେ ଚେକ୍ ବି ଅଛି। ଶନି ସହିତ ରାହୁ ରହିଛି। ରାହୁ ଯେତେବେଳେ ମେ 18 ପରେ ପଳେଇବ, ଖୁଲାମ ଖୁଲା ୱାର୍ ଡିକ୍ଲେୟାର ହେବ। ତ 18 ମେ ପୂର୍ବରୁ ଡିପ୍ଲୋମେଟିକ୍ର ଗୋଟେ ବହୁତ ବଡ଼ କିଛି ଷଡ଼ଯନ୍ତ୍ର ହେବ, ଡିପ୍ଲୋମେଟିକ୍ ୱାର୍ ହେବ, ଷଡ଼ଯନ୍ତ୍ର ହେବ। 18 ମେ ପରେ ଖୋଲାମ ଖୋଲା ଯୁଦ୍ଧ ହେବ ଆଉ ପାକିସ୍ତାନକୁ ଏହାର ଗୋଟେ ମାନେ ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ ଜବାବ ମିଳିବ। କାହିଁକି ନା ଇଣ୍ଡିଆର ଯେଉଁ ଆମେ ଯଦି ଦେଖିବା ଅଙ୍କ ଗଣନା ହିସାବରେ ବି ଇଣ୍ଡିଆର, ମୁଁ ଦେଖୁଥିଲି, ଇଣ୍ଡିଆର ଭାଗ୍ୟାଙ୍କ ହେଉଛି 8, 8 ମାନେ ଶନି, ଏବଂ ପାକିସ୍ତାନର ଭାଗ୍ୟାଙ୍କ ହେଉଛି 7। କାହିଁକିନା ପାକିସ୍ତାନ ଯେଉଁ ଇଣ୍ଡିପେଣ୍ଡେଣ୍ଟ ପାଇଥିଲା 14 ଅଗଷ୍ଟ 1947ରେ, ଆଉ ଇଣ୍ଡିଆ ଯେଉଁ ପାଇଥିଲା 15 ଅଗଷ୍ଟ 1947ରେ। ତ ଏମାନଙ୍କର ଯଦି ଭାଗ୍ୟାଙ୍କ କାଲକୁଲେସନ୍ କରିବା, ତ 8 ହେଉଛି ଇଣ୍ଡିଆର ଭାଗ୍ୟାଙ୍କ ଶନି। ତ ଶନି ଯେତେବେଳେ ତାକୁ ପୁରା ଫ୍ରିଡ଼ମ୍ ମିଳିବ, କେବେ ମିଳିବ ନା କାଲିଠୁ ଫ୍ରିଡ଼ମ୍ ମିଳିବ। ଶନି ଯେତେବେଳେ ଯିବେ ଉତ୍ତର ଭଦ୍ରପଦକୁ, ତ ଉତ୍ତର ଭଦ୍ରପଦର ପ୍ରଥମ ଚରଣ ଶନି ଯିବେ। ତ ଶନିର ଘରେ ଶନି ରହିଲା ପରେ ବଳିଆନ ହେବେ। ଆଉ ଗୋଟେ କଥା ଏଇଠି ଅଛି, ଦେଖନ୍ତୁ, ମଙ୍ଗଳ ବି ଏବେ ଅଛନ୍ତି କର୍କଟରେ, ମାନେ ଚନ୍ଦ୍ରରେ। ଚନ୍ଦ୍ରର ଘରେ ଯେହେତୁ ମଙ୍ଗଳ ଅଛନ୍ତି, ମଙ୍ଗଳ ଏବେ ମାନେ ନୀଚରେ ଅଛନ୍ତି। ତ ମଙ୍ଗଳ ନୀଚରେ ରହିବା ଯୋଗୁଁ ତାଙ୍କର ବି କୋପ ଦୃଷ୍ଟି ପଡ଼ୁଛି। ତ ସେଇଟା କେତେ ଦିନ ରହିବ? ସେ ରହିବ 7 ଜୁନ୍ ପର୍ଯ୍ୟନ୍ତ। ତ ଲଗଭଗ କହିବାକୁ ଗଲେ ମେ 14ରୁ ଯଦି ଆମେ କାଲକୁଲେସନ୍ କରିବା ମଙ୍ଗଳ ଆଉ ଶନି ଆଉ ରାହୁକୁ ନେଇକି ଏବଂ ବୃହସ୍ପତିକି ନେଇକି, ବୃହସ୍ପତି ତ ମେ 14 ପରେ ଅତିଚାରୀ ହେବେ ତ, ଏବଂ ରାହୁ ମେ 18 ପରେ ମୀନ ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ତ ମେ 18ରୁ ମଙ୍ଗଳ ରହିବେ 7 ଜୁନ୍ ପର୍ଯ୍ୟନ୍ତ। ତ ମେ 18ରୁ 7 ଜୁନ୍ ଯେଉଁ ଲଗଭଗ 17-18 ଦିନ ଅଛି, ଏଇଟା ବହୁତ ବହୁତ ଖତରନାକ ସାବ୍ୟସ୍ତ ହେବ ପାକିସ୍ତାନ ପାଇଁ। ତ ପାକିସ୍ତାନ କ'ଣ କ'ଣ ଦୁର୍ଦ୍ଦଶା କରିବ ଯଦି ମଙ୍ଗଳ ଶନି ଯଦି ମିଶିକି ଫାଇଟ୍ କଲେ? ତ କୋପ ଦୃଷ୍ଟି ଯେଉଁ ପାକିସ୍ତାନ ଉପରେ ପଡ଼ିବ, ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୁଦ୍ଧ ହେବ, ତ କ'ଣ ହେଇପାରେ? ତ ଲଗଭଗ ଏଇ ଯେଉଁ କାଲକୁଲେସନଟା ଯେତେବେଳେ ବାଂଲାଦେଶରେ ଯେଉଁ ବାଂଲାଦେଶ ଯେଉଁ ଡିଭାଇଡ଼ ହେଲା ପାକିସ୍ତାନରୁ, ସେଇ ଟାଇପ୍ର ଗୋଟେ ଏଇଟା ସିଚୁଏସନ୍ କ୍ରିଏଟ୍ କରୁଛି। ହେଇପାରେ ଲଗଭଗ 7 ଜୁନ୍ ପୂର୍ବରୁ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇପାରେ, ପାକିସ୍ତାନକୁ ଦୁଇ ଭାଗ ବି ହେଇଯାଇପାରେ ବା ଇନିସିଏଟ୍ ହେଇଯାଇପାରେ, ପାକିସ୍ତାନ ଦୁଇ ଭାଗ ହେଇଯାଇପାରେ। ଲାଇକ୍ ଯେମିତିକି ବେଲୁଚିସ୍ତାନ ଭିତରେ ଯେଉଁ ଗୋଟେ କୋହଳ ଚାଲିଛି, ପାକିସ୍ତାନ ଭିତରେ ଯେଉଁ ବେଲୁଚିସ୍ତାନକୁ ମୁକ୍ତ କରିବା ପାଇଁ ଯେଉଁ ଗୋଟେ ପ୍ରକାର ଗୃହଯୁଦ୍ଧ ଚାଲିଛି, ଏଇଟା ଇଣ୍ଡିଆ ପାଇଁ ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ ହେବ ଯେ ସେମାନେ ବାଲୁଚିସ୍ତାନଟାକୁ ପୁରା ପାକିସ୍ତାନର ମ୍ୟାପ୍ରୁ ହଟେଇ ଦେବେ। ତା ସହିତ POK, Pakistan occupied ଯେଉଁ କାଶ୍ମୀର ଅଛି, ଏଇଟାକୁ ବି ଇଣ୍ଡିଆ ମେ ବି ଘୋଷିତ କରିପାରେ ଯେ POK is not a part of Pakistan, it's a integral part of India. ଏଇଟା ବି ଗୋଟେ ଘୋଷଣା ହେବାର ସମ୍ଭାବନା ମୋତେ ଦିଶୁଛି ମେ 18ରୁ ଜୁନ୍ 7 ଭିତରେ। ଦେଖନ୍ତୁ, ଡେଟ୍ଟା ମୁଁ ଆପଣ ବାରମ୍ବାର କହୁଛି, ଏଟା କାଲକୁଲେସନ୍ ବି କହିଦେଲି, କାହିଁକି ନା ରାହୁ ଯେତେବେଳେ ହଟିଯିବ ଶନିଙ୍କର ଇଏରୁ, ଶନିଙ୍କର କୃପା କେତୁ ଦୃଷ୍ଟିରୁ ବି ପଡ଼ୁଛି, ଶନିଙ୍କର ଦୃଷ୍ଟି କେତୁ ସହିତ ବି ପଡ଼ୁଛି। ତ ସେଇ ଦୃଷ୍ଟିରୁ ରାହୁ ହଟିଲା ପରେ କେତୁ ବି ଅଟୋମେଟିକ୍ ହଟିଯିବ। ହଟିଲା ପରେ ଶନି ବଳିଆନ ହେଇଯିବେ। ତ ସେ ଦୃଷ୍ଟିରୁ ଆମର ଯେହେତୁ ଭାଗ୍ୟାଙ୍କ, ଦେଶର ଯେହେତୁ ଭାଗ୍ୟାଙ୍କ ଶନି, ତ ଶନିଙ୍କୁ ପୁରା ମାନେ ଫ୍ରିଡ଼ମ୍ ପାଇଯିବେ। ଏଥିରେ କ'ଣ ହେବ? ଶନି ଯେହେତୁ ଆସିବେ ଆଉ ମଙ୍ଗଳ ଆଉ ଶନିର ଯେହେତୁ ଗୋଟେ ସଂଯୋଗ ଘଟିବ, ନିଆଁରେ ଘିଅ ଢାଳିଲା ଭଳିଆ ହେବ। ଶନି ହେଉଛି, ଶନି ଏବଂ ମଙ୍ଗଳ ଗୋଟେ ଯେଉଁ ଇଣ୍ଟେନ୍ସିଟି ଏମାନଙ୍କର ଭିତରେ ଆରମ୍ଭ ହେବ, ତ ବଳି ପଡ଼ିବ ପାକିସ୍ତାନ। କାହିଁକି? ପାକିସ୍ତାନର ଯେଉଁ ଭାଗ୍ୟାଙ୍କ ହେଉଛି କେତୁ, ଶନି ହେଉଛି ଇଣ୍ଡିଆର ଭାଗ୍ୟାଙ୍କ ହେଉଛି ଶନି। ତ ଏଥିରେ କ'ଣ ହେବ? ମଙ୍ଗଳ ମାନେ ଆର୍ମି, ମଙ୍ଗଳ ମାନେ ଡିଫେନ୍ସ। ତ ମଙ୍ଗଳ ବି ବଳିଆନ ହେଇଯିବ ଯେତେବେଳେ ସେ ମଙ୍ଗଳ ବଳିଆନ ହେଇଯିବ ଯେତେବେଳେ ସେ ପୁଷ୍ୟ ନକ୍ଷତ୍ରରେ ଅଛି। ପୁଷ୍ୟରେ ନକ୍ଷତ୍ରର ଯେଉଁ ଲର୍ଡ଼ ହେଉଛି ଶନି। ଯେତେବେଳେ ରାହୁ ହଟିଯିବ, ଶନି ଆଉ ମଙ୍ଗଳ ମିଶିକି ପାକିସ୍ତାନ ଉପରେ ଗୋଟେ ଆଟାକ୍ କରିବେ। ମାନେ ସେଇ ଯେଉଁ ଇଣ୍ଟେନ୍ସିଟିଟା କ୍ରିଏଟ୍ ହେବ, ଯାହାଫଳରେ କି ମୁଁ ଆପଣ ଯେମିତି କହିଲି, ଗୋଟେ ଦେଶ ଭିତରେ ଗୋଟେ ଗୃହଯୁଦ୍ଧ ଆରମ୍ଭ ହେବ, ଦେଶ ଭିତରେ ଫାଟ ବି ସୃଷ୍ଟି ହେଇଯାଇପାରେ। ଏଥିରେ ଆଉ ଗୋଟେ ଇଣ୍ଡିଆ ପଟୁ ବି ଦେଖିବାର ଅଛି, ଯେହେତୁ ଏଇଟା ମୀନ ରାଶିରେ ଶନି ଅଛନ୍ତି, ୱାଟର ରିଲେଟେଡ୍ ଯେଉଁ ଅଛି, ଏଥିରେ ପାକିସ୍ତାନକୁ ଘେରିବାର ଅଛି। ଲାଇକ୍ ଯେମିତି ଏବେ ଇଣ୍ଡସ୍ ଟ୍ରିଟି ଉପରେ ଯେମିତି ସେମାନେ ଆରମ୍ଭ କଲେ, ଗୋଟେ ଇନିସିଏଟ୍ ନେଲେ ରଦ୍ଦ କରିବା ପାଇଁ, ସେମିତି ସମୁଦ୍ରରେ ବି, ସମୁଦ୍ର ପଥ ଯାହାକୁ ଆମେ ଜଳପଥ ବି କହିବା, ଏହି ଉପରେ ବି ବହୁତ ଧ୍ୟାନ ଦେବାର ଅଛି ଇଣ୍ଡିଆକୁ। ଏବଂ ପାକିସ୍ତାନର କାଉଣ୍ଟର କରିକିରି ମେ ବି ସେ ବି ଆକାଶ ପଥଟାକୁ ଅଟକେଇ ଦେଇପାରେ, ଆକାଶ ପଥରେ ବି କିଛି ବିଶୃଙ୍ଖଳା ସୃଷ୍ଟି କରିପାରେ। As far as India is concerned, ଶନି ହେଉଛି ଯେମିତି ଗୋଟେ ହୋମ୍ ମିନିଷ୍ଟ୍ରି, ତ ହୋମ୍ ସହିତ ଡିଫେନ୍ସ ମିନିଷ୍ଟରର ଏବେ ଗୋଟେ ଯୋଗ ଆସିବ। ଦେଖନ୍ତୁ, ଏବେ କିଛି ବର୍ଷ ହେଲା, 5-6 ବର୍ଷ ହେଲା ଡିଫେନ୍ସରେ ଏମିତି ରିକ୍ରୁଟମେଣ୍ଟ ବି ହେଉନି। ଏଇଟା ଗୋଟେ ବହୁତ ନେଗେଟିଭ୍ ପଏଣ୍ଟ ମୁଁ କହିପାରେ। ଯେମିତି ହୋମ୍ ମିନିଷ୍ଟ୍ରିରେ ବିଏସ୍ଏଫ୍ ଅଛନ୍ତି, ବାଂଲାଦେଶ ଆଉ ପାକିସ୍ତାନର ବର୍ଡ଼ରକୁ ଗାର୍ଡ଼ କରୁଛନ୍ତି ସେମାନେ, ITBP ଅଛନ୍ତି, ଏଗେନ୍ CRPF ଅଛନ୍ତି। ତ ସବୁ ଗୁଡ଼ାକ ଯେମିତି ଗୋଟେ ମାନେ ହୋମ୍ ମିନିଷ୍ଟ୍ରି ଗୋଟେ ତାକତ ମିଳିଛି ଏବଂ ବିଏସ୍ଏଫ୍, ଆର୍ମି ମିଶିକି ଡେଫିନେଟଲି ଗୋଟେ ମୁକାବିଲା ବି କରିବେ, ଯାହାର ଭୁଗତାନ ପାକିସ୍ତାନ ନିଶ୍ଚୟ ଭୋଗିବ। ଏବଂ ମୋତେ ଯାହା ଲାଗୁଛି, ଜୁନ୍ 7 ପୂର୍ବରୁ ପିଓକେକୁ ଡିକ୍ଲେୟାର କରାଯିବ ଯେ it's a integral part of India. ଏଇଟା ହେଲା ଗୋଟେ କଥା। ସେକେଣ୍ଡ ଥିଙ୍ଗ, ପାକିସ୍ତାନ ଯୁଦ୍ଧ ଏମିତି କାହିଁ କରେ? ଆପଣ ଭାବୁନଥିବେ ଯେ ପାକିସ୍ତାନ ମାନେ ତାକୁ କ'ଣ ମାନେ ଯେଉଁ କ୍ଷତି ହେବ ସେଟା ପାକିସ୍ତାନ ତ ବୁଝୁଛି ନା କ୍ଷତି ହେବ। ଯୁଦ୍ଧ କାହିଁ କରାଯାଏ? ଯେହେତୁ ବୃହସ୍ପତି, ଦେଖନ୍ତୁ ଏଠି କ'ଣ ହେଇଛି, ବୃହସ୍ପତି ବି ଯେହେତୁ ଅତିଚାରୀ ହେଉଛନ୍ତି, ତାହେଲେ କ'ଣ ହୁଏ? ଧର୍ମକୁ ଆଘାତ କରାଯାଏ। ଯେତେବେଳେ ବୃହସ୍ପତି ଅତିଚାରୀ ହେବେ ଏବଂ ମୀନ ରାଶି ଇଟସେଲ୍ଫ ଇଣ୍ଡିକେଟ୍ ସ୍ପିରିଚୁଆଲିଜମ୍। ମୀନ ରାଶି ଇଣ୍ଡିକେଟ୍ କରୁଛି ଧାର୍ମିକ, କାହିଁ ସେଟା ହେଉଛି ମୀନ ମାନେ 12 ନମ୍ବର ରାଶି, ମୋକ୍ଷର ରାଶି ମଧ୍ୟ। ତ ମୋତେ ଲାଗୁଛି ଧର୍ମକୁ ନେଇକି ଗୋଟେ ବିଭ୍ରାନ୍ତ ଧାରଣା ସୃଷ୍ଟି କରାଯିବ, ଧର୍ମକୁ ନେଇକି ଗୋଟେ ଯୁଦ୍ଧ ଆରମ୍ଭ ହେବ। ତ ଧର୍ମକୁ ସେଣ୍ଟ୍ରିକ୍ କରିକିରି କିଛି ନା କିଛି ଗୋଟେ କୋଳାହଳ ସୃଷ୍ଟି ହେବ। ଏଇଟା ପାକିସ୍ତାନ କାହିଁକି କରେ? ପାକିସ୍ତାନରେ ଏବେ ସରକାର ବି ୱାନ୍ ଟାଇପ୍ ଅଫ୍ ମାନେ ରାଇଟ୍ ୱିଙ୍ଗ ସରକାର। ସେଇଠି ବି ଏଜୁକେସନ୍ ଉପରେ ହେଉ ବା ଏଗ୍ରିକଲଚର ଉପରେ ହେଉ, ଇକୋନୋମିକ୍ ଇନଫ୍ଲେସନ୍ ବହୁତ ବଢ଼ିଛି, ଏଜୁକେସନ୍ ତ ପୁରା ଜିରୋ କହିଲେ ଚଳେ। ତ ସେଇଠିର ଯେତେବେଳେ ଇନଫ୍ଲେସନ୍ ବଢ଼ିଯାଏ, ଗୋଟେ ଲୋକଙ୍କ ଭିତରେ ଯେତେବେଳେ ଗୋଟେ ବିଦ୍ରୋହ ସୃଷ୍ଟି ହୁଏ, ତ ଆର୍ମି ଡେଫିନେଟଲି କିଛି ନା କିଛି କରେ, ଯେଉଁଟାକି ଏଇ ବିଦ୍ରୋହଟାକୁ ହଟେଇବା ପାଇଁ, ମାଇଣ୍ଡ ମାନେ ବ୍ରେନ୍ ୱାଶ୍ କରିବା ପାଇଁ। ପାକିସ୍ତାନର ଆର୍ମିର ଏଇଟା ଗୋଟେ ସୋଚ ସମଝି ପ୍ଲାନ୍ ଯେ କିଛି ନା କିଛି ଏମିତି କିଛି ଷ୍ଟେପ୍ ନେବେ, ଯାହାଫଳରେ କି ଇଣ୍ଡିଆର ଯେଉଁ ଏକତା ଅଛି, ସଦ୍ଭାବନା ଅଛି, ଏଇଟା ଯେମିତି ଗୋଟେ ମାନେ ବର୍ବାଦ ହେବ ବା ମାନେ ବିଚ୍ଛୁରିତ ହେଇଯିବ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ ଏବଂ ଆମ ଜନତାକୁ, ଆମ ଭିତରେ ଯେମିତି ଗୋଟେ ପରିବାର ଭଳିଆ ଯେହେତୁ ଆମ ଦେଶ ଅଛି, ଏଥିରେ କିଛି ଧର୍ମ ଉପରେ ନେଇକି ରାଜନୀତି ନ ହେଉ କିମ୍ବା ସେମାନଙ୍କର ଯେଉଁ ଥଟ୍ ନେଇକି, ଯେଉଁ ଗୋଟେ କୁବିଚାର ନେଇକି ଆଟାକ୍ କରାଯାଉଛି ଯେ ଇଣ୍ଡିଆର ଏକତାକୁ ଭାଙ୍ଗିବା ପାଇଁ, ଯଦି ଏକତା ଭାଙ୍ଗିଗଲା ତାଙ୍କର ଜିତ୍ ହେଇଯିବ। ତ ସେ ଦୃଷ୍ଟିରୁ ଇଣ୍ଡିଆର ଏକତାକୁ ସୁଦୃଢ଼ କରାଯାଉ ଏବଂ ଧର୍ମ ନାଁରେ ଇଣ୍ଡିଆରେ ଆଟଲିଷ୍ଟ ବିଭାଜନ ନ ହେଉ। ଇଣ୍ଡିଆ ଏକ ହେଇକି, ଭାରତ ଏକ ହେଇକି ପାକିସ୍ତାନକୁ ଦୃଢ଼ ଜବାବ ଦେଉ ଏବଂ ଜବାବ ନିଶ୍ଚୟ ଦେବ। ଯାହା ଜ୍ୟୋତିଷିକ ଗଣିତ କହୁଛି, ଜୁନ୍ 7 ପୂର୍ବରୁ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।